ସକାଳୁ ସକାଳୁ ଇଏ କୁଆଡ଼େ ଚାଲିଗଲେ? ଖଟିଆରେ ନାହାନ୍ତି। ଏତେ ଜଲ୍ଦି ଆଜି ୟାଙ୍କ ନିଦ କେମିତି ଭାଙ୍ଗିଗଲା? ସକାଳୁ ସକାଳୁ ଉଠି ଆଉ ମଦ ପିଇବାକୁ ଯାଇନାହାନ୍ତି ତ? ୟାଙ୍କ ଉପରେ କିଛି ବି ଭରସା ନାହିଁ। ଛାଡ଼, ଏଇ ଲୋକଟା କଥା ଭାବିଲେ କିଛି ଲାଭ ହେବନି। ମୁଁ ଯାଏ, ସେପଟେ ମୋର କେତେ କାମ ବାକି ପଡ଼ିଛି। ମୋତେ ଆଗ ଲୁଗା ଧୋଇକି ଶୁଖେଇବାକୁ ପଡ଼ିବ। ଇଲୋ ଇଲୋ, ମୁଁ ତ ପୁରା ଭୁଲି ଯାଇଥିଲି। ମୁଁ କାହିଁକି ଏତେ କାମ କରିବି ବା? ଏବେ ତ ଆମ ଘରକୁ ଆଉ ଜଣେ ବୋହୂ ଆସିଯାଇଛି, ଘରର ସାନ ବୋହୂ। ଏବେ ୟାରି ହାତରେ ମୁଁ ସବୁ କାମ କରେଇବି। ତିଥି, ତମେ ଏଇଠି ଅଛ? ମୁଁ ତମକୁ ଭିତରେ ଖୋଜୁଥିଲି।
ଅପା, ମୁଁ ପୂଜା କରିବାକୁ ଅଗଣାକୁ ଆସିଥିଲି।
ଭଲ ହେଲା ତମେ ସକାଳୁ ଉଠି ପୂଜା କାମ ସାରିଦେଲ। ମୁଁ କ'ଣ କହୁଥିଲି କି, ତମେ ଆଜି ତମ କାମ ସରିଲା ପରେ ମୋର ଗୋଟେ ଛୋଟ କାମ କରିଦେବ?
ହଁ ଅପା, କୁହ।
କଥା କ'ଣ କି ତିଥି, କାଲି ରାତିରୁ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୁଁ ଉଠି ବସି ପାରୁନି। ମୋର ଦୁଇଟା ଲୁଗା ଧୋଇକି ଶୁଖେଇଦେବ? ଦେଖ, ମୁଁ ତମକୁ ବାଧ୍ୟ କରୁନି, ତମେ ଯଦି ମନା କରିବ ମୋତେ ଯେତେ କଷ୍ଟ ହଉ ମୁଁ ନିଜେ କରିଦେବି।
ନାଇଁ ଅପା, ମୁଁ କାହିଁକି ମନା କରିବି? ତମ ଦେହ ଭଲ ନାହିଁ, ତମେ ଯାଇକି ରେଷ୍ଟ ନିଅ, ମୁଁ ଏ କାମ କରିଦେବି। ହେଲେ ଅପା, ମୋର ତମକୁ ଗୋଟେ କଥା ପଚାରିବାର ଅଛି।
କୋଉ କଥା?
ଅପା, କାଲି ତମେ ମୋ ନାଁରେ ମିଛ କାହିଁକି କହିଲ?
କ'ଣ? କୋଉ ମିଛ? ମୁଁ ତମ ନାଁରେ କେତେବେଳେ ମିଛ କହିଲି?
ଅପା, କାଲି ମୁଁ ରୋଷେଇ ସାରିଲା ପରେ ତମେ ନିଜେ ତରକାରୀ ଚାଖି କହିଲ ଯେ ସେଥିରେ ରାଗ କମ୍ ଅଛି, ଆଉ ତାପରେ ନିଜେ ହିଁ ସେଥିରେ ଲଙ୍କା ମିଶେଇଥିଲ। କିନ୍ତୁ ଡାଡି ଯେତେବେଳେ ପଚାରିଲେ ତମେ କିଛି କରିନ ବୋଲି କହି ମିଛ କାହିଁ କହିଲ, ଆଉ କହିଲ ଯେ ମୁଁ ତମ ନାଁରେ ମିଛ କହୁଛି ବୋଲି?
ଟିକିଲି, ତୁ ଏସବୁ କରୁଛୁ?
ନା ବୋଉ, ଜମା ବି ନୁହେଁ। ତିଥି ମିଛ କହୁଛନ୍ତି, ମୁଁ ଏମିତି ଜମା ବି କରିନି। ଓହୋ, ସେତେବେଳେ କଥା କ'ଣ କି, ବାପାଙ୍କ ରାଗ ଦେଖି ମୁଁ ପୁରା ଡରି ଯାଇଥିଲି, କାଳେ ସେ ମୋତେ ଗାଳି ଦେବେ। ତମେ ଏ ଘରର ସାନ ବୋହୂ, ନୂଆ ନୂଆ ବାହା ହେଇକି ଆସିଛ, ତା ଛଡ଼ା ତମ ବାପା ବି ଏବେ ମରିଯାଇଛନ୍ତି। ତମକୁ ଯେତେ ଭୁଲ କଲେ ବି କେହି କିଛି ବି କହିବେନି। ହେଲେ ମୁଁ ଏ ଘରର ବଡ଼ ବୋହୂ, ମୁଁ ଟିକେ କିଛି ଭୁଲ କଲେ ସମସ୍ତେ ମିଶିକି ମୋତେ ଶୁଣେଇଦେବେ। ସମସ୍ତେ ଗାଳି ଦେଇଥିଲେ ତମେ ଖୁସି ହୋଇଥାନ୍ତ। ଠିକ୍ ଅଛି, ତମକୁ ଯଦି ଏବେ ବି ଲାଗୁଛି ମୁଁ ନିଜକୁ ବଞ୍ଚେଇବାକୁ ଯାଇକି ତମ ନାଁରେ ମିଛ କହି ଭୁଲ କରିଛି, ତାହେଲେ ମୁଁ ଏବେ ଯାଇ ସମସ୍ତଙ୍କୁ ସତ କହି ଭୁଲ ମାଗିଦେବି। ଯିଏ ଯାହା କହୁ ମୁଁ ସହିଯିବି।
ନାଇଁ ଅପା, ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା। ମୁଁ ବାସ୍ ଜାଣିବାକୁ ଚାହୁଁଥିଲି ଯେ ତମେ ସେତେବେଳେ ଏମିତି ମିଛ କାହିଁକି କହିଲ। ଏବେ ମୁଁ ତମ କଥା ବୁଝିପାରୁଛି। ତମେ ଏ କଥା ମମି ଡାଡ଼ିଙ୍କୁ କହିବନି, ସେମାନେ ଜାଣିଲେ ହୁଏତ ତମକୁ ବହୁତ ଗାଳି କରିବେ, ଆଉ ମୋତେ ସେଇଟା ଜମା ବି ଭଲ ଲାଗିବନି। ମୁଁ ତମ ସାନ ଭଉଣୀ ଭଳି ସବୁବେଳେ ତମ ସାଙ୍ଗରେ ଅଛି।
ଏକଥା କହି ତମ ମନ କିଣିନେଲ ତିଥି। ତମ ଭଳି ସାନ ଭଉଣୀ ମୋ ପାଖରେ ଥିଲେ ମୋର କିଛି ବି ଅସୁବିଧା ହେବନି। ମୁଁ ଜାଣିଛି ତିଥି, ତୁ ବହୁତ ଭଲ, କିନ୍ତୁ ତୋର ଏଇ ଭଲ ଗୁଣ ପାଇଁ ହିଁ ତୁ ଅସୁବିଧାରେ ପଡ଼ୁଛୁ। ତୋ ଭିତରେ ଯେତେ ଭଲ ଗୁଣ ଥିଲେ କ'ଣ ହେଲା, ତୋର ବୁଦ୍ଧି କିନ୍ତୁ କମ୍। ସେଥିପାଇଁ ମୋତେ ଏଇ ସୁଯୋଗର ଫାଇଦା ନେବାକୁ ହେବ। ତୁ ଏ ଘରେ ଦିନ ରାତି ଖଟିବୁ ଆଉ ମୁଁ କେବଳ ଆରାମ କରିବି।
ତିଥି, ମୋ ମୁଣ୍ଡ ପୁଣି ଜୋରେ ବିନ୍ଧିଲାଣି, ଚାଲ ଭିତରକୁ ଯିବା।
ହଁ ଅପା।
ମାମୁନି, ଟିକିଲି ତ ଏ ଅବସ୍ଥାରେ ବାହାରକୁ ଯାଇପାରିବନି। ତୁ ଟିକେ ଗଲୁ ମ୍ୟୁନିସିପାଲିଟି ଟେପ୍ରୁ ବାଲ୍ଟିଏ ପାଣି ନେଇ ଆସିବୁ।
ନା ବୋଉ, ମୁଁ ବାହାରକୁ ପାଣି ଆଣିବାକୁ ଯାଇପାରିବିନି, ତୁ ଆଉ କାହାକୁ କହ।
ଠିକ୍ ଅଛି, ତମମାନେ ତ ସବୁ ଭିଆଇପି ହେଇଗଲଣି ନା, ମୋର କାହାକୁ ମଧ୍ୟ ଖୁସାମତ କରିବା ଦରକାର ନାହିଁ। ଏବେ ବି ମୋର ଗୋଡ଼ ହାତ ଚଳୁଛି, ମୁଁ ନିଜେ ଯାଇକି ପାଣି ନେଇ ଆସିପାରିବି, ହେଲା?
କ'ଣ ହେଇଛି ମମି? ଆପଣ ବ୍ୟସ୍ତ ଥିଲା ପରି ଜଣାପଡ଼ୁଛନ୍ତି।
ନାଇଁ ତିଥି, ସେମିତି କିଛି ନୁହଁ। କଥା କ'ଣ କି, ଘରେ ପାଣି ନାହିଁ ତ, ବାହାର ମ୍ୟୁନିସିପାଲିଟି ଟ୍ୟାପ୍ରୁ ପାଣି ଆଣିଲେ ଯାଇକି ରୋଷେଇ ହେବ। ଆଉ ଟିକିଲି ତ ମା ହେବାକୁ ଯାଉଛି, ଏ ଅବସ୍ଥାରେ ତ ସେ ବାହାରକୁ ଯାଇପାରିବନି ନା, ତେଣୁ ମୁଁ ଯାଉଥିଲି ପାଣି ନେଇ ଆସିବା ପାଇଁ।
ଆରେ ବାহ, ମୁଁ ମା ହେବାକୁ ଯାଉଥିବା ଜାଣି ଏ ବୁଢ଼ୀର ମୋ ପାଇଁ ଏତେ ଦରଦ ଆସିଯାଇଛି। ତା ମାନେ ମୋର ଏ ମା ହେବାର ନାଟକ ଠିକ୍ କାମ କରୁଛି। ଏ ଘରେ ମୋତେ ଆଉ ବେଶୀ କାମ କରିବାକୁ ପଡ଼ିବନି, ମୁଁ ଆରାମରେ ଖାଇ ପିଇ ଅଏସ କରିବି। ଏ ନାଟକ ମୋତେ ଏମିତି ଚାଲୁ ରଖିବା ପାଇଁ ପଡ଼ିବ।
ଆପଣ କାହିଁ କେତେ କଷ୍ଟ କରିବେ, ମୁଁ ଅଛି ନା, ମୁଁ ଯାଇକି ନେଇ ଆସିବି।
ତୁ ଏତେ ବଡ଼ ଘରର ଝିଅ ହେଇ ବାହାର ପାଣି ଟ୍ୟାପ୍ରୁ ପାଣି ନେଇକି ଆସିବୁ?
ମମି, ଏବେ ସିନା ଆପଣଙ୍କର ସବୁ ଧନ ସମ୍ପତ୍ତି ଆପଣଙ୍କଠୁ ଚାଲିଯାଇଛି, କିନ୍ତୁ ଆପଣ ବି ତ ଦିନେ ବହୁତ ଧନ ସମ୍ପତ୍ତିର ମାଲିକାଣୀ ଥିଲେ। ଏବେ ପରିସ୍ଥିତିରେ ପଡ଼ି ଆପଣ ଏତେ ସବୁ କାମ କରୁଛନ୍ତି। ଯଦି ଆପଣ ବାହାରକୁ ଯାଇ ପାଣି ଆଣିପାରିବେ, ତାହେଲେ ମୁଁ କାହିଁକି ଯାଇପାରିବିନି?
ହଁ ବୋଉ, ଆମେ ଦୁଇ ଜଣ ବୋହୂ ଥାଉ ଥାଉ ଆପଣ ଯାଇକି ବାହାରୁ ପାଣି ଆଣିବେ ନା, ସେଇଟା ଆମକୁ ଭଲ ଲାଗିବନି। ନା କ'ଣ ତିଥି, ମୁଁ ଠିକ୍ କହିଲି ନା?
କିନ୍ତୁ କିଛି ନୁହଁ ମମି, ଆପଣ ଏଇଠି ରୁହନ୍ତୁ, ମୁଁ ଯାଇକି ପାଣି ନେଇ ଆସୁଛି।
ଯିଏ ରାଜମହଲରେ ରହି ସୁନା ଗିଲାସରେ ପାଣି ପିଉଥିଲା, ସିଏ ଏବେ ରାସ୍ତା କଡ଼ ଟ୍ୟାପ୍ରୁ ବାଲ୍ଟିରେ ପାଣି ଆଣିବ। ବାଃ, ଆଜି ସକାଳୁ ସକାଳୁ ଗୋଟେ ନୂଆ ଘଟଣା ଦେଖିବାକୁ ମିଳିବ, ବହୁତ ମଜା ଲାଗିବ।
ହ୍ୟାଲୋ ମାଉସୀ, ଏ ପାଣି ହଳଦୀ ପକେଇକି ନଜର ଛଡ଼େଇବୁ, ତାପରେ ଯାଇ ରୋଷେଇ କରିବୁ, ନହେଲେ ପାଣି ବିଷ ହେଇଯିବ।
କ'ଣ କହିଲୁ ମୀନା? ଏ ପାଣି ବିଷ ହେଇଯିବ? ହେଲେ କେମିତି?
ମଲା, ନ ଜାଣିଲା ବେଳେ କଣ ପଚାରୁଛୁ ବା? ଆମ ବସ୍ତିକି ବା ଗୋଟେ କଞ୍ଚା ଡାହାଣୀ ଆସିଛି। ତା ନଜର ପଡ଼ିଲେ ସବୁ ଜିନିଷ ବିଷ ହେଇଯିବ। ଏଇ ଦେଖୁନୁ, ପଛରେ ଠିଆ ହେଇଛି। ଇଏ ଗୋଟେ କଞ୍ଚା ଡାହାଣୀ। ଆମ ବସ୍ତି ଲୋକ କଥା ହଉଥିଲେ, ଇଏ କୁଆଡ଼େ ବାହା ହଉ ତା ବାପାକୁ ଖାଇଲା। ଇଏ ପୁରା ଅଶୁଭ।
ତୁ ସତ କହୁଛୁ ଗୌରୀ? ଇଏ ଏତେ ଅଶୁଭ?
ହଁ ମାଉସୀ, ମୁଁ ଆଖି ଛୁଇଁ କହୁଛି। ଆମ ବସ୍ତି ଲୋକ ଫୁସୁରୁ ଫାସୁରୁ ହଉଛନ୍ତି। ଇଏ ଆମ ବସ୍ତିକି ଆସିଛି ମାନେ ଆମର କିଛି ଅନିଷ୍ଟ କରିବ।
ତୁ ଠିକ କହୁଥିଲୁ ବୀଣା। ଆମ ଘର ପାଖ ବଟିଆ ବୋଉ ଜ୍ୱର ହେଉଛି ଯେ 3 ଦିନ ହେଲାଣି ଭଲ ହେଉନି, ମରିବ କି ବଞ୍ଚିବ ଠିକ ନାହିଁ।
ତାକୁ ବାଟ ଛାଡ଼ି ଦିଅଲୋ ସମସ୍ତେ, କେହି ତାକୁ ଛୁଅଁ ନାହିଁ। ସିଏ ପାଣି ନେଇ ଯାଇସାରୁ, ତାପରେ ଆମେ ସେ ଜାଗାରେ ଗୋବର ପାଣି ଛିଞ୍ଚିକି 25ଟା କରି ପାଣି ନେଇ ଯିବା। କେହି ଛୁଅନି ତାକୁ, କେହି ଛୁଅନି, କେହି ଛୁଅନି।
ଶାଶୁ ସେଦିନ ମତେ ଏତେ କଥା ଶୁଣେଇଥିଲା ନା, ଏବେ ତୁ ନିଜେ ତା ଫଳ ଭୋଗ। ପୋଡ଼ା ମୁଇଁ ଚାଲି ଆସିଲା ପାଣି ନବାକୁ। ହୁଁ।
ଇଲୋ ଇଲୋ, ଦେଖେ ତାକୁ, କୋଟିପତି ଘରର ଝିଅର ଏଇ ଅବସ୍ଥା। ବଢ଼ିଆ ହେଇଛି, ମତେ ତ ବହୁତ ମଜା ଲାଗୁଛି।
ହୁଁ, ସତେ କି ରାଜଉଆସରେ ରାଣୀ ତ ପାଣି ବାଲ୍ଟିଏ ବି ଭଲରେ ଟେକି ପାରୁନି।
ଆଲୋ, ଇଏ ରାଣୀ ନୁହଁ, ଇଏ ଗୋଟେ ଡାହାଣୀ।
ଆଲୋ ଏ ଡାହାଣୀ, କାମ ଯଦି ନ କରିପାରୁଛୁ ଆସିଲା ବେଳେ ବାପ ଘରୁ ଚାକରାଣୀ ନେଇକି ଆସିଲୁନି।
ଉଠ ମା, ଉଠ, ଆ ଏଠିକି। କଣ ଚାଲିଛି ଏଠି? ମୁଁ ପଚାରୁଛି କଣ ଚାଲିଛି ଏଠି? ମୁଁ ତମ ସମସ୍ତଙ୍କୁ ଶେଷ ଥର ପାଇଁ ସତର୍କ କରିଦଉଛି, ତମ ସମସ୍ତେ କାନ ଖୋଲିକି ଶୁଣିନିଅ। ତିଥି ହଉଛି ମୋ ଘରର ବୋହୂ, ୟାର ଅପମାନ ହଉଛି ମୋର ଅପମାନ। ଆଉ ଯଦି କେହି ମୋର ଅପମାନ କରିବ, ମୁଁ ତାକୁ କେବେ ବି ଛାଡ଼ିବିନି। ଶୁଣ କହିଦଉଛି, ଆଉ ଥରୁଟେ ତମେମାନେ ଯଦି ମୋ ବୋହୂ ସହିତ ଏପଟ ସେପଟ ବ୍ୟବହାର କରିଥିବ, ତାହେଲେ ସେଦିନ ଏଇ ସରସ୍ୱତୀ ମହାନ୍ତିର ଅସଲ ରୂପକୁ ତମେମାନେ ଚିହ୍ନିବ। ହେଲା? ଆ ମୋ ସହିତ ଆ, ଉଠ। ଆ।
ବୁଢ଼ୀ, ତୁ ମରିଯା। ଏ ତିଥିର ଅବସ୍ଥା ଦେଖି ମତେ କେତେ ମଜା ଲାଗୁଥିଲା, ହେଲେ ବୁଢ଼ୀ ଆସି ସବୁ ଗୋଳମାଳ କରିଦେଲା। ଛି!
ନାଇଁ, କିଛି ନାହିଁ। କାନ୍ଦନା ତିଥି, ସେମାନେ ସମସ୍ତେ ହେଉଛନ୍ତି ମୂର୍ଖ ଲୋକ। ସେମାନଙ୍କ ପାଟିକୁ ଯାହା ଆସୁଛି ସେମାନେ କହିଯାଉଛନ୍ତି। ଦେଖ ମା, ତୁ ସେମାନଙ୍କ କଥାକୁ ମୋଟେ ମନରେ ଧରନା। ଏବେ ଆମ ସମସ୍ତଙ୍କର ବେଳା ଖରାପ ଚାଲିଛି ତ, ସେଥିପାଇଁ ବାହାର ଲୋକମାନେ ମଧ୍ୟ ଆମ ମୁହଁ ଉପରେ କଥା କହିବାକୁ ସାହସ କରୁଛନ୍ତି। ହେଲେ ତୁ ଜମା ମନ ଦୁଃଖ କରନା, ମୁଁ ପରା ସବୁବେଳେ ତୋ ସାଥିରେ ଅଛି। ଆରେ ଦେବୁ ବାବୁ, ଆପଣ?
ନମସ୍କାର।
ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ ମା।
ଆଚ୍ଛା, ଅମର କେମିତି ଅଛନ୍ତି? ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ବୋଲି ଶୁଣିକି ମୁଁ ଟିକେ ଦେଖିବାକୁ ଚାଲି ଆସିଲି। ସେ ଭଲ ଅଛନ୍ତି ତ?
ହଁ ଦେବବାବୁ, ଏବେ ସେ ଟିକେ ଭଲ ଅଛି। ଆପଣ ମୋ ସହିତ ଚାଲନ୍ତୁ ନା, ଅମରକୁ ଟିକେ ଦେଖି ଆସିବେ। ଆଚ୍ଛା ମା ତିଥି, ଯା ମା, ମାମୁଙ୍କ ପାଇଁ ରୋଷେଇ ଘରେ କିଛି ଜଳଖିଆ ବନେଇଦେବୁ।
ଆଜ୍ଞା।
ଯା। ଆସନ୍ତୁ ଦେବବାବୁ, ଆସନ୍ତୁ ଦେବବାବୁ।
ଅମର ବେଟା, ତମେ କେମିତି ଅଛ? ସରସ୍ୱତୀ ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି। ଆମର ତ କାହା ସହିତ ବି ଶତ୍ରୁତା ନାହିଁ, କିନ୍ତୁ ଲୋକମାନଙ୍କର ଆମ ପ୍ରତି ଏତେ ରାଗ କ'ଣ ପାଇଁ? ଏ ଦେଖୁନାହାନ୍ତି, ପୋଲିସ କହିବା ଅନୁସାରେ ଭାଇନାଙ୍କର ମର୍ଡର ହେଇଛି, ଆଉ ଏବେ ଅମରଙ୍କ ଉପରେ ଆଟାକ୍ ବି ହେଇଛି। ଏମିତି ଆମ ସହିତ କାହିଁକି ହେଉଛି କିଛି ବୁଝିପାରୁନି। ଆମେ ତ କାହାର କିଛି କ୍ଷତି କରିନେ ନା।
ଘରେ ତ ଏବେ କିଛି ବି ନାହିଁ, ସବୁ ଜାର୍ ଖାଲି ପଡ଼ିଛି। ମୁଁ ଏବେ କ'ଣ ରୋଷେଇ କରିବି? ମାମୁଁଙ୍କୁ କ'ଣ ରୋଷେଇ କରି ଖାଇବାକୁ ଦେବି? ବାହାଘର ପରେ ପ୍ରଥମ ଥର ପାଇଁ ମାମୁଁ ଏଠିକି ଆସିଛନ୍ତି, ମୁଁ ତାଙ୍କୁ ବିନା ଚର୍ଚ୍ଚାରେ କେମିତି ଫେରେଇ ଦେଇପାରିବି? କ'ଣ କରିବି? ମୋ ପାଖରେ ଯାହା ନାହିଁ ଏବେ ସେ ବିଷୟରେ ଚିନ୍ତା କରି ଦୁଃଖ କଲେ କିଛି ବି ଲାଭ ନାହିଁ। ଯାହା ଅଛି ଏବେ ତାକୁ ନେଇ କ'ଣ ଗୋଟେ ଭଲ ଜିନିଷ ବନେଇବା ପାଇଁ ମୁଁ ଚିନ୍ତା କରିବି। ହଁ।
ଦେବବାବୁ, ମୋତେ କିନ୍ତୁ ତିଥି କଥା ଭାବିଲେ ଭାରି କଷ୍ଟ ଲାଗୁଛି। ତା ଦୁଃଖ ପାଖରେ ଆମ ଦୁଃଖ କିଛି ବି ନୁହଁ। ବିଚାରୀ ବାହା ହେବା ପରଦିନ ହିଁ ତା ବାପା ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଏତେ ବଡ଼ ଘରେ ରାଜକୁମାରୀ ଭଳି ବଢ଼ି ଆସିଥିବା ଝିଅ ଆଜି ଏ ଭଙ୍ଗା ଛାତ ଘରେ ରହିବାକୁ ପଡୁଛି ତାକୁ।
ନାଇଁ ନାଇଁ ସରସ୍ୱତୀ ମ୍ୟାଡ଼ାମ, ଆପଣ ସେମିତି ଭାବନ୍ତୁନି। ମୁଁ ତ କହିବି ମୋ ତିଥି ବହୁତ ଭାଗ୍ୟବତୀ, କାହିଁକି ନା ସିଏ ଆପଣମାନଙ୍କ ଭଳି ଶାଶୁଘର ଲୋକ ପାଇଛି, ଯୋଉଠି ତା ଦୁଃଖ ସୁଖ ଭଲ ମନ୍ଦ ବୁଝିବା ପାଇଁ ସମସ୍ତେ ଅଛନ୍ତି। ତାର ଏଠି ଦୁଃଖ କ'ଣ ଯେ?
ଆପଣ ବୋଧେ ଜାଣିନାହାନ୍ତି ଅଙ୍କଲ, ଆପଣଙ୍କ ସେ ଭାଗ୍ୟବତୀ ଭାଣିଜୀକୁ ବାହା ହେଇ ମୋ ଭାଗ୍ୟ ଏବେ କେତେ ଖରାପ ହେଇଯାଇଛି। ସିଏ ଏଠି ରହିବାରୁ ମୋତେ ଅଣନିଶ୍ୱାସ ଲାଗୁଛି। ତାଙ୍କ ପାଇଁ ଏ ଘରେ ମୁଁ ମରି ମରି ବଞ୍ଚିଛି।
ମାମୁଁ, କ୍ଷୀରି।
ଆପଣମାନେ ଯଦି କିଏ ଖରାପ ନ ଭାବନ୍ତି, ଦୟାକରି ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ମୋତେ କିଛି ଭଲ ଲାଗୁନି, ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି, ପ୍ଲିଜ୍।
ମୁଁ ଜାଣିପାରୁଛି ଅମର, ତମେ ମୋ ଉପରେ ରାଗିଛ ବୋଲି ଏବେ ଏମିତି କହୁଛ। ତମେ ଚାହୁଁନ ଯେ ମୁଁ ତମ ପାଖକୁ ଆସେ, ସେଥିପାଇଁ ତମେ ସମସ୍ତଙ୍କୁ ବାହାରକୁ ଯିବାକୁ କହୁଛ।
ହଁ ଅମର, ତମେ ରେଷ୍ଟ ନିଅ, ଆମେ ବାହାରେ ଯାଇ କଥା ହଉଛୁ। ଚାଲ ମା ତିଥି, ବାହାରେ କଥା ହବା, ଚାଲ ମା।
ଅନ୍ୟ କାହାକୁ ଦୋଷୀ ବୋଲି କହିଦେଲେ ନିଜର ଦୋଷ କ୍ଷମା ହେଇଯାଏନି ଅମର। ଏ କଥା ତୁ ଯେମିତି ଭୁଲି ନ ଯାଉ।